ଗୋବର ପୋକ ଓ ରେଶମୀ ସୂତା। ଅନେକ ଦିନ ପୂର୍ବେ ଭ୍ୟାନ୍ସ ନାମକ ଜଣେ ରାଜା ଥିଲେ। ସେ ଆରଡନା ରାଜ୍ୟକୁ ଶାସନ କରୁଥିଲେ। ରାଜା ଓ ରାଣୀଙ୍କର ମାଇରା ନାମ୍ନୀ ଏକ ସୁନ୍ଦରୀ ଝିଅ ଥିଲା। ସେ ଜଣେ ତତ୍ପର ରାଜକୁମାରୀ ଥିଲେ। ହେଲେ ମାଇରା ଅତି ବିଦ୍ରୋହ ପ୍ରବଣା ଥିଲେ ଆଉ ତାଙ୍କ ମାତାପିତାଙ୍କ କଥା ମାନୁନଥିଲେ। ସେ ତାଙ୍କ ସାଙ୍ଗମାନଙ୍କ ସହ ଜଙ୍ଗଲକୁ ଯିବାକୁ ଭଲ ପାଉଥିଲେ। ପଶୁପକ୍ଷୀଙ୍କ ସହ ଖେଳି ପ୍ରକୃତି ସହ ସମୟ ବିତାଉଥିଲେ।
ହ୍ୟାଲୋ ମୋ ସୁନ୍ଦରିଆ ହରିଣ, ଭୋକ ଲାଗୁଛି କି? କିଛି ପତ୍ର ଆଣିଦେବି, ଖାଇବୁ? ହେ, ତୁମେ ଏଇ କ୍ଷଣି ରାଜଭୋଜିରେ ରହିବା କଥା ନୁହେଁ କି? ମୁଁ ଆଃ!
ଲାଗୁଛି ଏସ୍କାସିଆର ରାଜକୁମାର ସେଠାକୁ ଆସିବେ।
ଦେଖ ଝିଅମାନେ, ମୁଁ କୌଣସି ରାଜକୁମାରକୁ ଖାତିର କରେନି। ରାଜ୍ୟର ନିୟମ ମୋତେ ବିରକ୍ତ କରେ, ତେଣୁ ମୁଁ ତାକୁ ପସନ୍ଦ କରେନି। ଆଉ ଠିକ ଅଛି, ଚାଲ ନଈକୂଳକୁ ଯିବା। ଆସ ଝିଅମାନେ। ଓହୋ, ଏଇଟା ହେଲା ନା କଥା।
ଏଥିମଧ୍ୟରେ ରାଜା ଓ ରାଣୀ ରାଜଭୋଜିର ଟେବୁଲ ଉପରେ ବସି ରାଜକୁମାରୀ ମାଇରାଙ୍କ ଆଗମନକୁ ଅପେକ୍ଷା କରୁଥିଲେ। ରୋଜି, ତୁମର ସେଇ ଝିଅଟା କୁଆଡ଼େ ଗଲା?
ଆମ ଝିଅ?
ହଁ, ସେ ମୋତେ ବହୁତ ଅଡୁଆରେ ପକଉଛି।
କେତେବେଳେ ରାଜକୁମାରୀ ଆସି ଆମ ସହ ଯୋଗ ଦେବେ ଆଜ୍ଞା?
ଆଉ ବୋଧହୁଏ ଆସିପାରିବନି, କାରଣ ଗତକାଲିଠୁ ତା ଦେହ ଭଲ ନାହିଁ।
ଓ, ଏମିତି କଥା। ରାଜଭୋଜି ସୁରୁଖୁରୁରେ ହେଲା ଆଉ ଅତିଥିମାନେ ଯିବାକୁ ବାହାରିଲେ। ସେମାନେ ସେ ରାଜ୍ୟରୁ ବାହାରି ଯିବା ବେଳେ ରାଜକୁମାରୀ ମାଇରାଙ୍କୁ ଖିଲି ଖିଲି ହସୁଥିବାର ଦେଖିଲେ। ରାଜକୁମାରୀ ତାଙ୍କ ସାଙ୍ଗ ଆଲିସିଆଙ୍କ ସହ ଭିତରେ ପଶୁଥିଲେ।
ଆଜି ଆମେ ବହୁତ ମଜା କଲେ।
ହଁ, ଆମେ ପୁଣି ଥରେ ଏମିତି କରିବା ଉଚିତ।
ଏକଥା ରାଜା ଭାନ୍ସ ରାଣୀ ରୋଜିଙ୍କ ଅତିରଗାଇଲା। ହେଲେ ସେମାନେ କିଛି କହିଲେ ନାହିଁ ଆଉ ତାଙ୍କ ମହଲକୁ ଫେରିଗଲେ। ଦିନେ ସନ୍ଧ୍ୟାରେ ରାଜକୁମାରୀ ମାଇରା ଜଙ୍ଗଲରେ ତାଙ୍କ ସାଙ୍ଗମାନଙ୍କ ସହ ଲୁଚକାଳି ଖେଳୁଥିଲେ।
5, 6, 7, 8।
ମୁଁ ଯାଇ ଠିକ୍ ତା ପଛପଟେ ଲୁଚି ତାକୁ ଚମକାଇ ଦେବି। ନା, ଏଇଟା ଏହି ସନ୍ଧ୍ୟାର ଶେଷ ଖେଳ। ଚାଲ ଏହାକୁ ମଜାଳିଆ କରିବା। ମୁଁ ଯାଉଛି ବହୁତ ଦୂରରେ ଲୁଚିବି। ତୁମେ ବି ସେଇଆ କରିବା ଉଚିତ।
9, 10। ପ୍ରସ୍ତୁତ ଥାଅ କି ନଥାଅ, ଏଇ ମୁଁ ଆସିଲି।
ମାଇରା ଦୌଡ଼ି ଯାଇ ଶୀଘ୍ର ଏକ ବୁଦା ପଛପଟେ ଲୁଚିଗଲେ।
ସେ ମତେ ଏଠି କଦାପି ଖୋଜି ପାଇବନି।
ଠିକ୍ ସେତିକି ବେଳେ ମାଇରା କେତେଜଣ ଲୋକଙ୍କୁ ଫୁସଫାସ ହେଉଥିବାର ଶୁଣିଲେ।
ପୂର୍ଣ୍ଣିମା ରାତିରେ ଆମକୁ ରାଜ୍ୟର ବଗିଚାଗୁଡ଼ିକ ଚାରିପଟେ ଏହି କାଢ଼ାର କେତୋଟା ବୁନ୍ଦ ଛିଞ୍ଚିବାକୁ ହେବ। ଏହା ରାଜ ପରିବାରକୁ ଏତେ ରୁଗ୍ଣ କରିଦେବ ଯେ ରାଜ୍ୟର ସବୁଠୁ ଭଲ ବୈଦ୍ୟମାନେ ବି ତାଙ୍କୁ ରକ୍ଷା କରିପାରିବେନି। ତାପରେ ଆମେ ଯାଇ ଗୁଣିକୁ ଭାଙ୍ଗିଦବା। ଆଉ ଯେବେ ରାଜା ପଚାରିବେ ତୁମେ କ'ଣ ଚାହଁ, ଆମେ ତାଙ୍କୁ ରାଜ୍ୟ ହସ୍ତାନ୍ତର କରିବାକୁ କହିବା। ଯଦି ସେ ତାହା ନ କଲେ ଆମେ ତାଙ୍କୁ ବନ୍ଦୀ କରିବା।
ଏଇଟା ଗୋଟେ ଭଲ ଯୋଜନା। ଏକଥା ଶୁଣି ରାଜକୁମାରୀ ମାଇରା ଆତଙ୍କିତ ହେଲେ।
ଅତି ବିଳମ୍ବ ହେବା ପୂର୍ବରୁ ମତେ ଏହାକୁ ବାପା ମାଙ୍କୁ ଜଣେଇ ଦେବାକୁ ହେବ।
ଧରି ପକେଇଲି। ଲାଗୁଛି ତୁମେ ପ୍ରସ୍ତୁତ ନଥିଲ। ଓ,
ତାଙ୍କର କଣ ହେଲା?
ମତେ ଲାଗୁଛି କିଛି ଗଡ଼ବଡ଼ ଅଛି।
ମାଇରା ରାଜା ଓ ରାଣୀଙ୍କୁ ଜଣେଇ ଦେବା ପାଇଁ ମହଲ ଭିତରକୁ ଧାଇଁଗଲେ। ରାଜା ବହୁତ ରାଗି କରିଥିଲେ।
ମା, ବାପା, ମୁଁ ଜଙ୍ଗଲରେ ଥିଲି ଆଉ
ମୁଁ ଆଉ ତୁମ ବେକାର ଖେଳ ବିଷୟରେ ଶୁଣିବାକୁ ଚାହେଁନି ମାଇରା।
ନା ବାପା, ମୁଁ ଶୁଣିଲି ଯେ
କହିଲି ନା ମୁଁ ଖାତିର କରେ ନା।
ହେଲେ ଏହା ଅତି ଗମ୍ଭୀର କଥା, ତେଣୁ ତୁମେ ମୋ କଥା ଶୁଣିବ କି?
ନା, ତୁ ମୋ କଥା ଶୁଣ। ମୁଁ ତୋ କାହାଣୀ ସବୁକୁ ଶୁଣିବି ନାହିଁ, ତୁ କୌଣସି ଯାଦୁଗରକୁ ଭେଟିଥିଲେ ବି।
ହେଲେ ମୁଁ ଭେଟିଲି।
ବାସ୍ ହେଇଗଲା ମାଇରା, ତୁ ମତେ ଯଥେଷ୍ଟ ଅସୁବିଧାରେ ପକେଇଲୁଣୁ। ଏବେ ମୋ ସାମ୍ନାରୁ ହଟିଯା।
ନିଜ କକ୍ଷକୁ ଯା ମାଇରା। ଠିକ ଅଛି, ଠିକ ଅଛି।
ଆଉ ତତେ ଠିକ ବ୍ୟବହାର କରିବାକୁ ହେବ, ଏକ ରାଜକୁମାରୀ ପରି। କାଲି ଏସ୍କୋସିଆର ରାଜକୁମାର ଏଠାକୁ ଆସୁଛନ୍ତି।
ସେ ବିବାହରେ ତୋ ହାତ ମାଗିବାକୁ ଆସୁଛନ୍ତି।
ରାଜକୁମାରୀ ମାଇରା ରାଗିଯାଇ ଦରବାରରୁ ବାହାରିଗଲେ। ପରଦିନ ଆରଡୋନା ରାଜ୍ୟକୁ ଭଲ ଭାବେ ସଜାଗଲା, କାରଣ ପଡ଼ୋଶୀ ରାଜ୍ୟ ଏସ୍କୋସିଆର ରାଜକୁମାର ଆସୁଥିଲେ ରାଜକୁମାରୀଙ୍କ ସହ ବିବାହ ପ୍ରସ୍ତାବ ନେଇ। ନ ଚାହିଁ ବି ରାଜକୁମାରୀ ମାଇରା ସଜବାଜ ହେଲେ। ସେ ଆସି ଦରବାରରେ ବସିଲେ।
ଆରାଡୋନାର ରାଜକୁମାରୀ ମାଇରା, ତୁମକୁ ଭେଟି ବହୁତ ଆନନ୍ଦିତ ହେଲି।
ହ୍ୟାଲୋ ପଡ଼ୋଶୀ ରାଜକୁମାର।
ମୋ ନାଁ ହେଉଛି ଜୁଲିୟସ୍।
ହଁ ହଁ, ମୁଁ ଜାଣେ, ବାପା ମତେ କହିଛନ୍ତି।
ମାଇରା ଆଦୌ ଆଗ୍ରହ ଦେଖାଇଲେ ନାହିଁ ଆଉ ବେଖାତିର ଭାବେ ବ୍ୟବହାର କଲେ। କେତେଥର ଚେଷ୍ଟା କଲା ପରେ ଶେଷରେ ରାଜକୁମାର ଜୁଲିୟସ୍ ଚେଷ୍ଟା ଛାଡ଼ିଦେଲେ। ସେଦିନ ପରେ ଯିବା ପୂର୍ବରୁ ରାଜକୁମାର ରାଜା ଭାନ୍ସଙ୍କ ସହ କଥାବାର୍ତ୍ତା କଲେ। ଆଶା ଏଠି ଆପଣଙ୍କ ସମୟ ଭଲ ବିତିଲା ରାଜକୁମାର।
ମୁଁ ଏଠି ରହଣିରେ ସମ୍ପୂର୍ଣ୍ଣ ଆନନ୍ଦ ନେଲି। ହେଲେ ମତେ ଲାଗୁନି ରାଜକୁମାରୀ ଏ ବାହାଘରରେ ଆଗ୍ରହୀ। ସେ କହିଲେ ଆପଣ ତାଙ୍କ କଥା ଶୁଣୁନଥିବାରୁ ସେ ବେଶୀ ଦିନ ବଞ୍ଚିବେ ନାହିଁ।
ଓ, ସେ ବାସ୍ତବରେ ଅତି ନିର୍ବୋଧ।
ଠିକ୍ ଅଛି, ଏଠି ମୋ ସମୟ ଭଲ ବିତିଲା। ଆପଣଙ୍କ ଦୟାଳୁ ସ୍ୱାଗତ ପାଇଁ ଧନ୍ୟବାଦ। ଏବେ ମୁଁ ଆପଣଙ୍କଠାରୁ ବିଦାୟ ନେବି।
ହେଲେ ଜୁଲିୟସ୍ ରହିଲେ ନାହିଁ। ସେ ସେଠୁ ଯିବା ପାଇଁ ଆଗରୁ ବୁଲି ପଡ଼ିଥିଲେ। ଏହା ରାଜା ଭାନ୍ସକୁ ଅତି ଅସ୍ଥିର କଲା। ସେ ସଙ୍ଗେ ସଙ୍ଗେ ରାଜକୁମାରୀ ମାଇରାଙ୍କୁ ଭେଟିବାକୁ ଗଲେ। ହେଲେ ଯେବେ ସେ ତାଙ୍କ କକ୍ଷରେ ପହଞ୍ଚିଲେ, ସେ ସେଠାରେ ନଥିଲେ। ଆଃ, ସେ ପୁଣି ଜଙ୍ଗଲକୁ ଯାଇଛି ବୋଧେ। ସେ ମୋ ପାଇଁ କୌଣସି ଚୟନ ଛାଡୁନାହିଁ। ରାଜା ଭାନ୍ସ ତାଙ୍କ ପ୍ରହରୀମାନଙ୍କୁ ଆଦେଶ ଦେଲେ ରାଜକୁମାରୀ ମାଇରାଙ୍କୁ ଖୋଜି ତାଙ୍କୁ ବନ୍ଦିନୀ କରିବା ପାଇଁ। ପ୍ରହରୀମାନେ କୁଣ୍ଠିତ ହେଲେ, ମାତ୍ର କେମିତି ବି ତାଙ୍କ ରାଜାଙ୍କ ଆଦେଶ ମାନିଲେ। ରାଜକୁମାରୀ ମାଇରାଙ୍କୁ ବନ୍ଦୀ କରାଗଲା ଆଉ ରାଜାଙ୍କ ସମ୍ମୁଖକୁ ଅଣାଗଲା।
ମତେ ଛାଡ଼ିଦିଅ, ଆମ ରାଜ୍ୟ ବିପଦରେ ପଡ଼ିଛି।
ପ୍ରହରୀମାନେ, ତାକୁ ମିନାରକୁ ନେଇଯାଅ।
କଣ? ନା, ବାପା!
ମାତ୍ର ରାଜା ଭାନ୍ସ ତାଙ୍କ ମୁହଁ ବୁଲେଇ ଦେଲେ। ରାଜକୁମାରୀ ମାଇରାଙ୍କୁ ଏକ ଉଚ୍ଚ ମିନାରକୁ ନେଇ ସେଠାରେ ବନ୍ଦୀ କରାଗଲା। ସେଠାରେ ସେ ତିକ୍ତତାରେ କାନ୍ଦି କାନ୍ଦି ଶୋଇପଡ଼ିଲେ। ପରଦିନ ଯେବେ ସେ ଉଠିଲେ, ସେ ଝରକା ପାଖକୁ ଦୌଡ଼ିଗଲେ, ଯେଉଁଠୁ ସେ ଆଲିସିଆକୁ ସେଇ ବାଟ ଦେଇ ଯାଉଥିବାର ଦେଖିଲେ।
ଆଲିସିଆ, ଆଲିସିଆ!
ମାୟରା, ତୁମେ ସେଠି କ'ଣ କରୁଛ? ଓ, ତୁମ ମାତା ପିତା ତୁମକୁ ଭଲ ମିନାରଟିଏ ଉପହାର ଦେଇଛନ୍ତି ତ?
ମତେ ବନ୍ଦୀ କରାଯାଇଛି ବୋକି, ଏବେ ମତେ ଏଠୁ ବାହାର କର। ରାଜ୍ୟ ବିପଦରେ ପଡ଼ିଛି, ମୋ ମାତା ପିତା ଶୁଣିବାକୁ ଚାହାନ୍ତିନି।
ଆଉ କେମିତି ତୁମେ ଭାବୁଛ ମୁଁ ତାହା କରିପାରିବି?
ଟିକେ ଭାବେ। ଠିକ ଅଛି, ମୋ ପାଇଁ ଏକ ଲମ୍ବା ରେଶମୀ ସୂତା, ଗୋଟେ ଗୋବର ପୋକ, ସୂତା ବଣ୍ଡଲ, ମଜବୁତ ସରୁ ଦଉଡ଼ି, ଏକ ଲମ୍ବା ରସି ଆଉ କିଛି ମହୁ।
ଠିକ ଅଛି।
ମୋ ଆଡ଼କୁ ସେମିତି ଦେଖ ନା, ଯାଇ ସେଗୁଡ଼ା ନେଇଆ।
ଭଲ କଥା, ତୁ ଚିଲ୍ଲେଇବା ଦରକାର ନାହିଁ।
ରାଜକୁମାରୀଙ୍କ ବରାଦ ଅନୁଯାୟୀ ଆଲିସିଆ ଆଣିବାକୁ ଗଲା। ସେ ନତାଶାକୁ ବି ଜଣେଇଲା। ଆଉ ଦୁଇ ଝିଅ ଅନ୍ୟ ଝିଅଙ୍କ ସହ ସାମାନ ଧରି ମିନାର ପାଖରେ ପହଞ୍ଚିଲେ। ଆଲିସିଆ ଆଣିଲା ଗୋବର ପୋକ, ରେଶମୀ ସୂତା ଆଉ ମହୁ, ଯେବେକି ନତାଶା ଆଣିଲା ଲମ୍ବ ରସି, ସୂତା ବଣ୍ଡଲ ଆଉ ମଜବୁତ ସରୁ ଦଉଡ଼ି।
ଠିକ ଅଛି, ଝିଅମାନେ ଯେମିତି କହୁଛି ସେମିତି କର। ରେଶମୀ ସୂତାକୁ ଗୋବର ପୋକ ଦେହରେ ବାନ୍ଧ। ଗୋବର ପୋକର ଶିଙ୍ଗରେ କିଛି ମହୁ ଲଗାଅ।
ଆଲିସିଆ ଏବଂ ନତାଶା ଅତି ଭ୍ରମିତ ହେଲେ। ତାକୁ ସର୍ବଦା ବିଶ୍ୱାସ କରୁଥିବା ହେତୁ ସେ ଯାହା କହିଲା ତାକୁ କଲେ।
ଭଲ କଥା, ଏବେ ଗୋବର ପୋକକୁ ମିନାର ଉପରେ ଚଢ଼ିବାକୁ ଦିଅ। ସେ ତା ମହୁକୁ ଶୁଙ୍ଘି ଶୁଙ୍ଘି ଆଗେଇ ଚାଲିବ।
ଆଉ ଯେପରି ସେ କହିଥିଲେ, ବନ୍ଧା ହୋଇଥିବା ରେଶମୀ ସୂତାକୁ ନେଇ ଗୋବର ପୋକ ଆଗେଇ ଚାଲିଲା। ଗୋବର ପୋକ ରାଜକୁମାରୀଙ୍କ ଝରକା ପାଖରେ ପହଞ୍ଚିଲା। ଏଥିମଧ୍ୟରେ ଝିଅମାନେ ରେଶମୀ ସୂତାର ମୁଣ୍ଡକୁ ସୂତା ବଣ୍ଡଲରେ ବାନ୍ଧିଦେଲେ।
ହେଇଗଲା।
ରାଜକୁମାରୀ, ତୁମର ଆଉ ଆମକୁ କହିବା ଦରକାର ନାହିଁ, ଆମେ ବୁଝିସାରିଲୁଣି।
ମାଇରା ତା ବିଜ୍ଞ ସାଙ୍ଗମାନଙ୍କ ଆଡ଼କୁ ଚାହିଁ ଗର୍ବରେ ହସିଲା। ନତାଶା ଏବେ ମଜବୁତ ସରୁ ଦଉଡ଼ିକୁ ବାନ୍ଧିଦେଲା ଆଉ ଶେଷରେ ଲମ୍ବା ରସିକୁ। ଶେଷରେ ମାଇରା ରସିକୁ ଟାଣିନେଲା ଆଉ ଲମ୍ବା ରସିକୁ ଅଧିକାର କଲା।
ହା!
ଝିଅମାନେ ତା ପାଇଁ ଅପେକ୍ଷା କରିଥିବା ବେଳେ ସେ ମିନାରରୁ ଓହ୍ଲେଇଗଲା।
ଏବେ ଯାଦୁଗରମାନଙ୍କୁ ଅଟକାଇବାର ସମୟ। ନତାଶା, ଆଲିସିଆ, ଜଙ୍ଗଲ ରାସ୍ତାରେ ଦୁଇ ପାଖରେ ଥିବା ଗଛରେ ରେଶମୀ ସୂତାକୁ ବାନ୍ଧିଦିଅ। ଆଉ ତୁମେମାନେ ନିଶ୍ଚିତ ଗଛ ପଛପଟେ ଲୁଚି ରୁହ, ଆଉ ମୁଁ ଲମ୍ବା ରସିକୁ ଧରୁଛି। ନିଶ୍ଚୟ କରିବୁ ଭଉଣୀ।
ମାଇରା ଜଙ୍ଗଲ ଭିତରକୁ ଧାଇଁଗଲା ଆଉ ଦୁଇ ଯାଦୁଗରଙ୍କୁ ମହଲ ଆଡ଼କୁ ଯାଉଥିବାର ଦେଖିଲା। ସେ ବୁଦା ପଛପଟେ ଲୁଚିଗଲା ଆଉ ସେମାନଙ୍କ ଥଳିରେ କୁହୁକ କାଢ଼ାକୁ ଦେଖିଲା। ଯତ୍ନ ସହକାରେ ସେ ପାଦ ଚାପି ସେମାନଙ୍କ ପାଖକୁ ଗଲା ଓ ଚୁପଚାପ ତାଙ୍କ ଥଳିରୁ କୁହୁକ କାଢ଼ା କାଢ଼ିନେଲା। ତାପରେ ପୁଣି ବୁଦା ପଛପଟେ ଲୁଚିଗଲା। ଠିକ୍ ସେତିକି ବେଳେ ଯାଦୁଗରମାନେ ପାଣି ପିଇବା ପାଇଁ ଅଟକିଗଲେ।
ସେମାନଙ୍କ ଭିତରୁ ଜଣେ ଥଳି ଭିତରକୁ ଦେଖିଲା ଆଉ ଆଶ୍ଚର୍ଯ୍ୟ ହେଇଗଲା।
କୁହୁକ କାଢ଼ାଟା ତୁମ ଥଳିରେ ଥିଲା କି?
କଦାପି ନୁହେଁ, ସେଇଟା ତୁମ ପାଖରେ ଥିଲା।
ମୁଁ ତାକୁ ଦେଖିପାରୁନି।
ତୁମେ ଏତେ ଦାୟିତ୍ୱହୀନ କେମିତି ହେଇପାରିଲ?
ହେ, ତୁମେମାନେ ଏଇଟାକୁ ଖୋଜୁଛ କି?
ଧପ୍ପାବାଜ, ଏଇଠାକୁ ଆ, ନହେଲେ ତୋ ଉପରେ ଗୁଣି କରିଦେବି।
ଚେଷ୍ଟା କରି ଦେଖ।
ଯାଦୁଗରମାନେ ତାଙ୍କ କୁହୁକ ବାଡ଼ିକୁ ଖୋଜିଲେ, ହେଲେ ତାକୁ ବି ପାଇଲେନି।
ଆଉ ବିଚାରା ଯାଦୁଗର ଗୁଡାକ, ଲାଗୁଛି ତୁମେ ତୁମ କୁହୁକ ବାଡ଼ିକୁ ହଜେଇ ଦେଇଛ।
ଏହା ଯାଦୁଗରମାନଙ୍କୁ କ୍ରୋଧିତ କଲା ଆଉ ସେମାନେ ତା ପଛରେ ଦୌଡ଼ିଲେ। ହେଲେ ମାଇରା ଦୂତ ଥିଲା, ସେ ଫାନ୍ଦ ଆଡ଼କୁ ଧାଇଁଗଲା ଆଉ ରେଶମୀ ସୂତାକୁ ଡେଇଁ ଚାଲିଗଲା। ଯାଦୁଗରମାନେ ତା ପଛରେ ଦୌଡ଼ୁ ଦୌଡ଼ୁ ରେଶମୀ ସୂତାକୁ ଲକ୍ଷ୍ୟ କଲେ ନାହିଁ ଆଉ ତାକୁ ଝୁଣ୍ଟି ପଡ଼ିଗଲେ। ନତାଶା ଓ ଆଲିସିଆ ଶୀଘ୍ର ସେ ଦୁହିଁଙ୍କୁ ମାଡ଼ି ବସିଲେ। ମାଇରା ସେମାନଙ୍କୁ ରସିରେ ବାନ୍ଧି ପକାଇଲା।
ହଁ, ତୁମ ପାଇଁ ଉପଯୁକ୍ତ।
ଏସବୁ ଶବ୍ଦ ଶୁଣି ରାଜା ଓ ରାଣୀ ଦେଖିବା ପାଇଁ ବାହାରି ଆସିଲେ। ରାଜା ବନ୍ଧା ହେଇଥିବା ଦୁଇ ଯାଦୁଗରଙ୍କୁ ଦେଖିଲେ ଆଉ ମାଇରା ସହ ଝିଅମାନଙ୍କୁ ବି ଦେଖିଲେ। ଏଠି ଇଏ କଣ ସବୁ ଚାଲିଛି?
ଏଇ ବିଶ୍ୱାସଘାତକ ଯାଦୁଗରମାନେ ଆମ ଉପରେ ଗୁଣି କରି ଆଉ ଆମକୁ ମାରି ଆମ ରାଜ୍ୟକୁ ହଡ଼ପାଇବାର ଚକ୍ରାନ୍ତ କରୁଥିଲେ। ଅତି ବିଳମ୍ବ ହେବା ପୂର୍ବରୁ ମତେ ତାଙ୍କୁ ଅଟକାଇବାର ଥିଲା।
ହେଲେ ତୁ ମତେ ଆଗରୁ ଏ ବିଷୟରେ କହିଲୁନି କାହିଁକି?
ତୁମେ ମତେ କହିବାକୁ ଦେଲନି ବାପା।
ଏ କଥା ରାଜାଙ୍କୁ ହତପ୍ରଭ କଲା। ମୋର କିଛି ବି କହିବାର ନାହିଁ, ହେଲେ ମୁଁ ତତେ କ୍ଷମା ମାଗୁଛି ମାଇରା।
ନା ବାପା, ମୁଁ ଏକ କ୍ଷମା ଯାଚନା ଚାହେଁ ନା। ତୁମେ ତୁମ ଦୃଷ୍ଟିରୁ ଠିକ୍ କାମ କଲ। ଏବେ ଚାଲ ଏଇ ଯାଦୁଗରମାନଙ୍କୁ ଉଚିତ ଶିକ୍ଷା ଦେବା।
ହଁ, ପ୍ରହରୀମାନେ, ଏମାନଙ୍କୁ କାରାଗାରରେ ନିକ୍ଷେପ କର। ପ୍ରହରୀମାନେ ଆସିଲେ ଆଉ ଯାଦୁଗରମାନଙ୍କୁ ନେଇଗଲେ।
ତତେ ପରିଶୋଧ କରିବାକୁ ହେବ ରାଜା ଭାନ୍ସ, ତତେ ପରିଶୋଧ କରିବାକୁ ହେବ।
ତୋର ଏ ଜୀବନରେ ନୁହେଁ।
ମାଇରା ଓ ଝିଅମାନେ ଦୁଇ ଯାଦୁଗରଙ୍କୁ ଖତେଇ ହେଲେ।
ଝିଅମାନେ, ମୁଁ ଭାବୁଛି ଆଜି ରାତିକ ଆମ ସହ ମହଲରେ ରୁହ, ସମସ୍ତେ ଏକାଠି ଖାଇବା।
ରାଣୀ ଠିକ୍ କହୁଛନ୍ତି, ଆମେ ତୁମମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁ।
ହଁ ମହାମହିମ, ରାତ୍ରି ଭୋଜନଟା ଭଲ ଶୁଭୁଛି ତ? ହଁ।
ରାଜା ଭାନ୍ସ, ରାଣୀ ରୋଜି, ରାଜକୁମାରୀ ମାଇରା ଆଉ ଝିଅମାନେ ରାତ୍ରି ଭୋଜନ ପାଇଁ ବସିଲେ। ଝିଅମାନେ ମନ ଭରି ଖାଇଲେ। ହଠାତ୍ ରାଜାଙ୍କର କିଛି ମନେ ପଡ଼ିଲା। ଗୋଟିଏ ମିନିଟ୍ ରୁହ ମାଇରା, ତୁ ମିନାରରେ ତାଲା ବନ୍ଦ ନଥିଲୁ କି? ତୁ ତଳକୁ କେମିତି ଆସିଲୁ?
ଓ ଆଉ ସେ, ହଁ, ଗରୁଡ଼ ପକ୍ଷୀ। ମୁଁ ଏକ ବିଶାଳ ଗରୁଡ଼ ପକ୍ଷୀର ପିଠିରେ ବସିଲି। ଏହା ଏକ ଗ୍ରିଫିନ୍ ଆକାରର ଥିଲା। ବଡ଼ ମଜା ଆସିଲା। ଶୁଣ, ପରଥର ଯେବେ ଆମେ ତତେ ବନ୍ଦୀ କରିବୁ, ସେଠି ନିଶ୍ଚୟ ପ୍ରହରୀମାନଙ୍କୁ ଠିଆ କରେଇବୁ ଗରୁଡ଼ ପକ୍ଷୀକୁ ତଡ଼ି ଦେବା ପାଇଁ।